ଏଭଳି ଭାବରେ ମହାପ୍ରଭୁ ଯଦୁବଂଶରେ ତାଙ୍କର ଆଗମନ ହେଇଛି। ଆଉ ଅନୁ, ତୁର୍ବସୁ, ଦ୍ରୁହୁ ସେମାନଙ୍କର ବଂଶରେ କେଉଁ କେଉଁମାନେ ରାଜା ଥିଲେ, ଅସଂଖ୍ୟ ରାଜାମାନଙ୍କର ନାମ ଆମେ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଛନ୍ତି। ପୂର୍ବରୁ ଆପଣମାନଙ୍କୁ କହି ରଖିଛି, ଧନ୍ୟ ମହାପ୍ରଭୁ ଭଗବାନ ବେଦବ୍ୟାସ, ସେ ତ ସାକ୍ଷାତ ଭଗବାନଙ୍କର ଅବତାର। ନଇଲେ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଏତେ କଥାକୁ ମନେ ରଖି ଭକ୍ତମାନଙ୍କ ପାଖରେ ପରିବେଷଣ କରିବା ସେ ଭଗବାନଙ୍କୁ ବ୍ୟତିରେକେ ସାଧାରଣ ମଣିଷ ପକ୍ଷେ କେବେ ସମ୍ଭବ ନୁହେଁ। ଆମେ ତ ବିଗତ ପର୍ଯ୍ୟାୟରେ କୀର୍ତ୍ତିବର୍ଜ୍ୟଙ୍କର କଥା ଆସ୍ୱାଦନ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କିଏ କିଏ ସବୁ ରାଜା ହେଲେ ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତା ମଧ୍ୟେ ପାଞ୍ଚ ଯେ କୁମାର କ୍ଷତ୍ରିୟ ବଳେ ବଳିଆର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜୟଧ୍ୱଜ ଯେ ସୁରସେନ ଉର୍ଜିତ ମଧୁ ବୃଷସେନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜୟଧ୍ୱଜର ଯେ କୁମାର ତାଳଜଙ୍ଗ ନାମ ତାହାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆମେ ପୂର୍ବ ପର୍ଯ୍ୟାୟରେ ଏ କଥାକୁ ଆସ୍ୱାଦନ କରିଛନ୍ତି। ସେ ହୟ ବଂଶେ ରାଜା ଯେତେ ତପସ୍ୟା ଯଜ୍ଞ ଦାନ ମତେ ନାନା ପ୍ରକାରେ ଯେତେ ସାଧି ଅଣିମା ଆଦି ଅଷ୍ଟନିଧି 85 ସହସ୍ର ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ସେଇ ହୟ ବଂଶର ରାଜାମାନେ 85,000 ବର୍ଷ ରାଜ୍ୟ ଶାସନ କଲେ। ତାହାର ସମୟ ସଂସାରେ କେହି ନହିବେ ଅଧିକାରେ। 85,000 ବର୍ଷ ରାଜ୍ୟ ଶାସନ କଲେ ସେମାନେ ଏବଂ ଅଶେଷ ସମ୍ପଦର ସେ ଅଧିକାରୀ ହେଇଥିଲେ। ସେଇ ହୟଙ୍କର ସହସ୍ର ମାନେ ହଜାରେ ପୁଅ ଥିଲେ। ଯୁଦ୍ଧ ହୋଇଲେ ସେ ନିଧନ। ସେ ସବୁ ଯୁଦ୍ଧ ଭିତରେ ହଜାରଙ୍କ ଭିତରୁ ମାତ୍ର 5 ଜଣ ବଞ୍ଚିଲେ, ଆଉ 995 ଜଣ ମୃତ୍ୟୁବରଣ କଲେ, ଦିବ୍ୟଗତି ପ୍ରାପ୍ତି ହେଲେ। ତା ମଧ୍ୟେ ପାଞ୍ଚ ଯେ କୁମର କ୍ଷତ୍ରିୟ ବଳେ ବଳିଆର ଜୟଧ୍ୱଜ ଯେ ସୁରସେନ ଉର୍ଜିତ ମଧୁ ବୃଷସେନ। ଯେଉଁ 5 ଜଣ ବଞ୍ଚିଲେ ସେମାନେ ହେଲେ କିଏ କିଏ? ପ୍ରଥମ ଜୟଧ୍ୱଜ, ଦ୍ୱିତୀୟ ସୁରସେନ, ତୃତୀୟ ଉର୍ଜିତ, ଚତୁର୍ଥ ହେଲେ ମଧୁ, ପଞ୍ଚମ ହେଲେ ବୃଷସେନ। ଜୟଧ୍ୱଜର ଯିଏ କୁମର ତାଳଜଙ୍ଗ ନାମ ତାହାର, ସେ ଜୟଧ୍ୱଜଙ୍କର ପୁତ୍ର ନାଁ ହେଲା ତାଳଜଙ୍ଗ। ତାଙ୍କର 100 ନନ୍ଦନ ତାର ହୁଏ ଜାନାମେ ରିପୁ କରେ ଭୟ। ତାଙ୍କର 100 ପୁଅ ଏତେ ବଳବାନ ଥିଲେ ଯେ ଶତ୍ରୁମାନେ ତାଙ୍କ ନାଁ ଶୁଣିଲେ ଭୟ କରନ୍ତି। ଅର୍ବ ଋଷିଙ୍କ ବ୍ରହ୍ମ ତେଜେ କ୍ଷତ୍ରିୟ ପଣେ ତାଙ୍କ ରାଜ୍ୟେ ସଗର ତାଙ୍କୁ କଲେ ହତ ଏ ଯେ କ୍ଷତ୍ରିୟ ବୀରସୁତ। ସେମାନଙ୍କୁ ସଗର ରାଜା ବଦ୍ଧ କରିଥିଲେ। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ ତାହାର ନାମ ବିତ୍ରିହୋତ୍ର। ସେଇମାନଙ୍କ ଭିତରେ ଜ୍ୟେଷ୍ଠ ଯିଏ ତାଙ୍କ ନାଁ ହେଉଛି ବିତ୍ରିହୋତ୍ର। ମଧୁର ଶତପୁତ୍ର ହୋଇ ବୃଷ୍ଣିତା ମଧ୍ୟ ଜ୍ୟେଷ୍ଠ ଥାଇ। ସେ ମଧୁ ବିତ୍ରିହୋତ୍ରଙ୍କର ପୁତ୍ର ହେଉଛନ୍ତି ମଧୁ, ଏବଂ ସେ ମଧୁଙ୍କର ବୃଷ୍ଣିତା ମଧ୍ୟ ଜ୍ୟେଷ୍ଠ ଥାଇ, ତାଙ୍କ ଭିତରେ ଜ୍ୟେଷ୍ଠ ହେଉଛନ୍ତି ବୃଷ୍ଣି। ମଧୁଙ୍କ ଠାରୁ ଯିଏ ଜନ୍ମ ହେଲେ ମାଧବ ବୃଷ୍ଣି ଯେ ଯାଦବ, ଏଣୁ ଇଏ ଘୋଷନ୍ତି ସାଧବ। ଆମେ ପୂର୍ବ ପର୍ଯ୍ୟାୟରେ କଥା ଆସ୍ୱାଦନ କରିଥିଲେ। ମଧୁଙ୍କ ଠାରୁ ମାଧବ ଏବଂ ବୃଷ୍ଣିଙ୍କ ଠାରୁ ବୃଷ୍ଣିବଂଶ ହେଲା। ଏଇଭଳି ଭାବରେ ଯଦୁଙ୍କ ଠାରୁ ଯାଦବମାନେ ସୃଷ୍ଟି ହେଲେ, ଏଣୁ ଏ ଘୋଷନ୍ତି ସାଧବ। ତାପରେ କ'ଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ? ଯଦୁପୁତ୍ର କୃଷ୍ଠାର ବୀର୍ଜେ ଗୋବିନ୍ଦ ବୃଜିନ ବାନ ଯେଉ ପୂଜେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ପୁତ୍ର ସହିତ ହୋଇଲା ଗୋବିନ୍ଦ, ଋଷେକୁ ଅଟେ ତାର ବଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର କୁମର ଚିତ୍ରରଥ ଗୋବିନ୍ଦ, ତାହାର ଶଶ ବିନ୍ଦୁ ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମହାଯୋଗୀ ମହାଭୁଜ ଗୋବିନ୍ଦ, ଭୁବନ ଜିତ ତାର ତେଜ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
10 ସହସ୍ର ତାର ନାରୀ ଗୋବିନ୍ଦ, ଅଶେଷ ଯଶେ ଅଧିକାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରୀ ଗୋଟିକେ ଲକ୍ଷେ ସୁତ ଗୋବିନ୍ଦ, ଶଶ ବିନ୍ଦୁର ହେଲେ ଜାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ 10 ସହସ୍ର ଲକ୍ଷ ଗୋବିନ୍ଦ, କୁମରେ ହୋଇଲେ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବୁଝେଇ କହୁଛନ୍ତି, ମାଧବ ବୃଷ୍ଣି ଯେ ଯାଦବ, ମଧୁଙ୍କ ଠାରୁ ହେଲେ ମାଧବ, ଆଉ ବୃଷ୍ଣିବଂଶ ହେଲେ ବୃଷ୍ଣିଙ୍କ ଠାରୁ ଏବଂ ଯଦୁଙ୍କ ଠାରୁ ହେଲେ ଯାଦବ। ତ ସେଇମାନଙ୍କ ଭିତରେ ଯଦୁପୁତ୍ର କୃଷ୍ଣାର ବୀର୍ଯ୍ୟେ, ଯଦୁଙ୍କର ପୁତ୍ରଙ୍କ ନାଁ ହେଉଛି କୃଷ୍ଣା। ବୃଜିନବାନ ଯେ ଉପୁଜେ ତାଙ୍କର ପୁତ୍ର ନାଁ ହେଉଛି ବୃଜିନବାନ। ସେ ବୃଜିନବାନଙ୍କର ପୁତ୍ରଙ୍କ ନାଁ ହେଉଛି ସ୍ୱାହିତ। ସ୍ୱାହିତଙ୍କର ପୁତ୍ରଙ୍କ ନାଁ ହେଉଛି ଋଷେକୁ। ଋଷେକୁଙ୍କର ପୁତ୍ରଙ୍କ ନାଁ ହେଉଛି ଚିତ୍ରରଥ। ଚିତ୍ରରଥଙ୍କର ପୁତ୍ରଙ୍କ ନାମ ଶଶବିନ୍ଦୁ। ସେ ଶଶବିନ୍ଦୁ ଥିଲେ ମହାଯୋଗୀ ମହାଭୁଜ। ଭୁବନ ଜିତ ହେଉଛନ୍ତି ତାଙ୍କର ପୁତ୍ର। 10 ସହସ୍ର ତାର ନାରୀ, ସେ ଭୁବନଜିତଙ୍କର 10,000 ପତ୍ନୀ ଥିଲେ ଏବଂ ଅଶେଷ ଯଶର ଅଧିକାରୀ ଥିଲେ ସେଇ ଭୁବନଜିତ। ନାରୀ ଗୋଟିକେ ଲକ୍ଷେ ସୁତ, ଆପଣ ଚିନ୍ତା କରନ୍ତୁ, ତାଙ୍କର 10,000 ନାରୀ ଥିଲେ, ଗୋଟିଏ ନାରୀଙ୍କ ଠାରୁ ଲକ୍ଷେ ଲେଖା ପୁତ୍ର ଜନ୍ମ ନେଲେ। ନାରୀ ଗୋଟେକେ ଲକ୍ଷେ ସୁତ, ଶଶ ବିନ୍ଦୁର ହେଲେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ, 10,000 ଲକ୍ଷ କୁମର ତାଙ୍କଠୁ ଜନ୍ମ ନେଲେ। ତାଙ୍କରି ଭିତରେ ଯେଉଁ 6 ଜଣ ପୁଅ ଥିଲେ, ପୃଥୁଶ୍ରବା ଧର୍ମ ଯିଏ ପୃଥୁଶ୍ରବା ବଳା, ସେ ପୃଥୁଶ୍ରବାଙ୍କର ପୁଅଙ୍କ ନାଁ ହେଉଛି ଧର୍ମ। ତହୁଁ ଉଶନା ଜନ୍ମିଲା। ଧର୍ମଙ୍କର ପୁତ୍ର ନାଁ ହେଉଛି ଉଶନା। ଅଶ୍ୱମେଧରେ ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ଶତ। ସେ ଉଶନା 100ଟି ଅଶ୍ୱମେଧ ଯଜ୍ଞ କରେଇଲେ। ସେ ଉଶନାଙ୍କର ପୁତ୍ରଙ୍କ ନାଁ ହେଉଛି ରୁଚକ। ରୁଚକ ନାମେ ତାର ସୁତ, ତାର କୁମର 5 ଜାତ। ସେ ରୁଚକଙ୍କର 5ଟି ପୁଅ ଜନ୍ମ ନେଲେ। ସେମାନେ କିଏ? ରୁକ୍ମ ରୁକ୍ମେଶୁ ପୁରୁଜିତ, ପୃଥୁ ଜ୍ୟାମୋଘ 5 ସୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ୟାମଘ ପତ୍ନୀ ସବ୍ୟା ହୋଇ, କେବେ ପୁତ୍ର ନ ଲଭଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ସେଇ ମହାରାଜ ପୃଥୁଶ୍ରବା ଯାହାଙ୍କର ପୁତ୍ର ହେଲେ ଉଶନା, ସେ ଉଶନା ଅଶ୍ୱମେଧ ଯଜ୍ଞ କରେଇଲେ। 100 ଅଶ୍ୱମେଧ ଯଜ୍ଞ କଲା ପରେ ତାଙ୍କଠୁ ପୁଅଟିଏ ଜନ୍ମ ହେଲା, ତାଙ୍କ ନାଁ ହେଉଛି ରୁଚକ। ସେ ରୁଚକଙ୍କର 5 ପୁତ୍ର ହେଲେ ରୁକ୍ମ, ରୁକ୍ମେଶୁ, ପୁରୁଜିତ, ପୃଥୁ, ଜ୍ୟାମୋଘ। ଜ୍ୟାମୋଘଙ୍କ ପତ୍ନୀ ଶୈବା, ତାଙ୍କର ପିଲାପିଲି କିଛି ହେଲେ ନାହିଁ। ସେ ରାଜା ଦିଗ ବିଜେ କରି ଗୋବିନ୍ଦ, ଅନେକ ରିପୁ ବଳ ମାରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ପ୍ରକାରେ ରିପୁ ଜିଣି ଗୋବିନ୍ଦ, ଅନେକ ଧନ ରତ୍ନ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କନ୍ୟାଏ ପାଇ ରୂପ ରାଶି ଗୋବିନ୍ଦ, ତାହାର ସଙ୍ଗେ ରଥେ ବସି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଜ୍ୟାମଘଙ୍କର ପତ୍ନୀ ହେଲେ ଶୈବ୍ୟା, ତାଙ୍କର ପିଲାପିଲି କିଛି ହେଲେନି। ତେଣୁ ଜ୍ୟାମଘ କ'ଣ କଲେ? ଦିଗ୍ବିଜୟ କରିବାକୁ ବାହାରିଲେ, ଅନେକ ଶତ୍ରୁମାନଙ୍କୁ ବଦ୍ଧ କଲେ, ଅନେକ ଧନରତ୍ନ ମଧ୍ୟ ସେ ବୋହି ଆଣିଲେ। କନ୍ୟାଏ ପାଇ ରୂପରାଶି ତାହାର ସଙ୍ଗେ ରଥେ ବସି। ତ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ଜ୍ୟାମଘ ପ୍ରାପ୍ତ ହେଲେ। ତ ଯେତେବେଳେ ସେ ଜ୍ୟାମଘ ଗୋଟିଏ କନ୍ୟାକୁ ରଥରେ ବସି ଧରିକିରି ଆଣିଲେ, ଘର ଆଡ଼ି ପହଞ୍ଚିଛନ୍ତି। ଏଣେ ଶୈବ୍ୟା ନାମକ ପତ୍ନୀ ତାଙ୍କର ଅଛନ୍ତି, ଆଉ ଗୋଟିଏ କନ୍ୟାକୁ ସାଙ୍ଗରେ ଧରି ଯେତେବେଳେ ସେ ଆସିଲେ, ମିଳିଲା ଆପଣା ଭୁବନେ ଅନେକ ବାଦ୍ୟନାଦ ଶୋନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୈବ୍ୟା ନାମେଣ ତାର ରାଣୀ, ଉତ୍ସବ ବାଦ୍ୟନାଦ ଶୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନ୍ଦିରୁ ହୋଇଲା ବାହାର, ଭୂଷିତ ନାନା ଅଳଙ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରଥକୁ ଚାହେଁ ବେନି ଡୋଳେ, କନ୍ୟାଏ ଅଛି ତାର କୋଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତି ସୁନ୍ଦର ତାର ତନୁ, ଦେଖି ପାଇଲା ହୃଦୟ ମନ୍ୟୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ମହାରାଜ ଜ୍ୟାମଘ ଅନେକ ରାଜ୍ୟ ଜୟ କରିଛନ୍ତି, ଅନେକ ଧନ ସମ୍ପତ୍ତି ଆଣିଛନ୍ତି, ଆଉ ସୁନ୍ଦରୀ କନ୍ୟାଟିଏ ପାଇ ରଥରେ ବସେଇ ରାଜ୍ୟ ଜୟ କରି ଫେରିଛନ୍ତି, ରାଜା ରାଜ୍ୟକୁ ତାଙ୍କୁ ସ୍ୱାଗତ କରାଯାଉଛି। ନାନାଦି ପ୍ରକାର ସୁନ୍ଦର ବାଦ୍ୟ ବାଜଣା ବଜାଇ ନୃତ୍ୟ ଗୀତର ଆସରରେ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ସହିତ ଯେତେବେଳେ ଫେରୁଛନ୍ତି, ଆଉ ନିଜ ସ୍ତ୍ରୀ ଦେଖିଦେଲା ମୋ ସ୍ୱାମୀ ଆଉ ଗୋଟିଏ କନ୍ୟାକୁ ସାଥିରେ ବସେଇକିରି ଆସୁଛନ୍ତି ବୋଲି। କେବେ କ'ଣ ଆଉ ଗୋଟିଏ ନାରୀର ମଙ୍ଗଳ ଗୋଟିଏ ନାରୀ କେବେ ଚାହିଁବ? ତା ସ୍ୱାମୀ ଯେ ଆଉ ଗୋଟିଏ ଝିଅ ସାଙ୍ଗରେ ବା କନ୍ୟା ସାଙ୍ଗରେ ବସୁ, ଏକଥା କ'ଣ କେବେ କେଉଁ ସ୍ତ୍ରୀ ଚାହେଁ? ତ ଶୈବ୍ୟା କ'ଣ କଲେ? ନିଜେ ନାନାଦି ପ୍ରକାର ଅଳଙ୍କାର ପରିଧାନ କରି ରଥକୁ ଚାହେଁ ବେନି ଡୋଳେ, କନ୍ୟା ଅଛି ତାର କୋଳେ। ଯେତେବେଳେ ସ୍ୱାମୀଙ୍କ କୋଳରେ ଆଉ ଗୋଟେ କନ୍ୟା ବସିଥିବାର ଦେଖିଦେଇଛନ୍ତି, ଅତି ସୁନ୍ଦର ତାର ତନୁ ଦେଖି ପାଇଲା ହୃଦୟ ମନ୍ୟୁ। ଯେତେବେଳେ ତାଙ୍କଠୁ ସୁନ୍ଦରୀ କେହି ଦୁନିଆରେ ଚାହେଁ ନା ଯେ ମୋ ଠାରୁ ଆଉ ଗୋଟେ ସୁନ୍ଦର କିଏ ହୁଅନ୍ତୁ, ସବୁଠାରୁ ମୁଁ ସୁନ୍ଦର ବୋଲି ମା ମାନେ ସାଧାରଣତଃ ଭାବନ୍ତି, ମୋ ଠାରୁ ଆଉ ସୁନ୍ଦର କେହି ଦୁନିଆରେ ନଥାନ୍ତୁ। ତ ସେମିତି ଶୈବ୍ୟା ଭାବିଲେ, ଆରେ ଇଏ ଆଉ ଗୋଟେ ସୁନ୍ଦରୀ କନ୍ୟାଟେ କେଉଁଠୁ ଆଣିକିରି ଆଇଲେଣି? ତେଣୁ ରାଗରେ ଜଳିଗଲେ, କ୍ରୋଧରେ ଜଳିଗଲେ। ତେଣୁ ମା ମାନେ, ଭଗବାନ କାହାକୁ କ'ଣ କରିଛନ୍ତି ତାହା ତାଙ୍କ ହାତରେ ଲେଖା। ଯଦି ଆମେମାନେ କାହାକୁ ସୁନ୍ଦର ଅସୁନ୍ଦର କରୁଥାନ୍ତେ, ତାହେଲେ ମଣିଷ ତ ସର୍ବେସର୍ବା ହେଇଯାଇଥାନ୍ତା। ତେଣୁ କାହାକୁ କେଉଁଥିରେ ଗଢ଼ିବେ ସେ ପ୍ରଭୁ ହିଁ ଗଢ଼ିଛନ୍ତି। କଳା ଗୋରା, ଡେଙ୍ଗା ଗେଡ଼ା, ମୋଟା ପତଳା, ଏସବୁ ଆମ ହାତରେ, ସବୁ କାହାରି ହାତରେ ନାହିଁ। ସବୁ ସେଇ ବିଚିତ୍ର କର୍ମା ମହାପ୍ରଭୁ ହିଁ କରିଥାନ୍ତି। ମଣିଷ ଯଦି କାହାକୁ ସୁନ୍ଦର କାହାକୁ ଅସୁନ୍ଦର କରୁଥାନ୍ତା, ତାହେଲେ ଆମେମାନେ ସମସ୍ତେ ବଡ଼ ହେଇଯାଆନ୍ତେ, ସମସ୍ତେ ଭଗବାନ ହେଇଯାଆନ୍ତେ। କିନ୍ତୁ ଏ ଦୁନିଆରେ ଜଣେ ମାତ୍ର ଭଗବାନ। ତେଣୁ।
ତେଣୁ ମା ମାନେ, ଯଦି ଗୋଟିଏ ନାରୀ ଅନିନ୍ଦ୍ୟ ସୁନ୍ଦରୀ, ତାକୁ ଦେଖି ଅନ୍ୟ ଜଣେ ହିଂସା କରିବା ଉଚିତ ନୁହେଁ। ଭଗବାନ ତାକୁ ଗଢ଼ିଛନ୍ତି। ସଂସାରରେ ଚାରି ପ୍ରକାର ନାରୀ ଅଛନ୍ତି। କିଏ କିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ନୀତିଶାସ୍ତ୍ର କୁହେ ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ ଆଉ ଶଙ୍ଖିନୀ। ଚାରି ପ୍ରକାର ନାରୀ ଭଗବାନ ତିଆରି କରିଛନ୍ତି। ତ ଯିଏ ଯାହାର ସ୍ୱଭାବ ଯେମିତି ସେ ସେମିତି ହେବ। ଆମେ ଚାହିଁଲେ କାହାକୁ ପଦ୍ମିନୀ କରିପାରିବାନି, କି କାହାକୁ ଚିତ୍ରିଣୀ କରିପାରିବାନି, କାହାକୁ ହସ୍ତିନୀ କରିପାରିବାନି, କିମ୍ବା କାହାକୁ ଶଙ୍ଖିନୀ କରିପାରିବା ନାହିଁ। କାହା ପ୍ରତି କେବେ ଘୃଣା ଭାବ, ପରଶ୍ରୀକାତରତା ଭାବ ରଖିବା ଉଚିତ ନୁହେଁ। ଭଗବାନ କରିଛନ୍ତି, ହଉ ସିଏ ଭଲ ହେଇଛି, ବହୁତ ଭଲ, ମୋତେ ଯେମିତି ଭଗବାନ କରିବା କଥା କରିଛନ୍ତି। ସିଏ କାହିଁ ଏଡ଼େ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଦେଖାଯାଉନି ବୋଲି ନିଜକୁ ନିଜେ ମାନେ ଚିନ୍ତାରେ ପଡ଼ିବା, ଦୁଃଖ କରିବା, ଆତ୍ମହତ୍ୟା କରିବା, ୟାଠାରୁ ଲଜ୍ଜା ବିଷୟ ଆଉ କିଛି ନାହିଁ। ବରଂ ଯିଏ ଭଲ ହେଇଛି ଭଲ ହେଇଥାଉ, ଭଗବାନ ତାକୁ ଆହୁରି ଭଲ କରନ୍ତୁ, ସେ ସୁନ୍ଦରରେ ଥାଉ, ଭଲରେ ଥାଉ। ମୋ ଦ୍ୱାରା ପାଠ ହେଲାନି ବୋଲି ଆଉ ଜଣେ ପଢ଼ୁଛି, ମୁଁ ତାକୁ ଈର୍ଷା କରିବି? ମୋର ଧନ ନାହିଁ ବୋଲି ଯିଏ ଧନୀ ଲୋକ ମୁଁ ତାକୁ ଈର୍ଷା କରିବି? ମୋର ଜ୍ଞାନ ନାହିଁ ବୋଲି ଯିଏ ଜ୍ଞାନୀ ଲୋକ ମୁଁ ତାଙ୍କୁ ଈର୍ଷା କରିବି? ଆଦୌ କରିବା ଉଚିତ ନୁହେଁ। କଲେ ବି ଆମେ କାହାର କିଛି କରିପାରିବା ନାହିଁ। ତେଣୁ ମା ମାନେ, ଆଜି ଘରେ ଘରେ କଳିକଜିଆ କ'ଣ ପାଇଁ? ଆମେ ଅନ୍ୟର ଭଲ ଦେଖିପାରୁନାହେଁ, ଅନ୍ୟର ଉତ୍କର୍ଷତାକୁ ଆମେ ଦେଖିପାରୁନେ। ପଡ଼ିଶା ଘରେ କାହିଁକି ଭଲ ହେଲା, ମୋର ହେଲାନି, ଏଇଥିପାଇଁ ଆମମାନଙ୍କ ଘରେ କଳିକଜିଆ। ଆରେ ସିଏ ତାଙ୍କର କଲେ, ଆମର କ'ଣ ଅଛି? ଆମକୁ ଯେଉଁ ଶାଗ ପଖାଳ ପ୍ରଭୁ ଦେଇଛନ୍ତି ତାକୁ ଖାଇ ସନ୍ତୁଷ୍ଟ ରହିବା, ଇଏ ହେଉଛି ସବୁଠୁ ବଡ଼ କଥା। ଆଉ ଗୁଡ଼ିଏ ଧନ ସମ୍ପତ୍ତି ଅଛି, ଘରେ ଶାନ୍ତି ନାହିଁ, ଲାଭ କ'ଣ ଅଛି? ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ।
ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ।
ଜବନ ମିଲେ ସନ୍ତୋଷ ଧନ,
ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ମା ବାପା ମାନେ, ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ, ଅର୍ଥାତ ଅତୀତରେ ଗାଈ ଗୋରୁକୁ ନେଇ ଲୋକଙ୍କର ବଡ଼ ଲୋକିଆ ପଣିଆ ଦେଖାଯାଉଥିଲା। ଗୋଧନ ବୋଲି କାହିଁ କୁହାଯାଉଥିଲା ଗାଈକି। ଗାଈ ବଳଦ ଯାହା ଘରେ ଯେତେ ଅଧିକ ସେ ସେତେ ବଡ଼ ଲୋକ ବୋଲି ସମସ୍ତେ ବୁଝୁଥିଲେ। ଯିଏ ଘୋଡ଼ା ଚଢ଼ୁଥିଲେ ବାଜି ଧନ, ଯାହାର ହାତୀ ଥିଲା ଗଜ ଧନ, ଔର ରତନ ଧନ ଖାନ, ତା ପାଖରେ ଆଉ ଯେତେ ପ୍ରକାର ରତ୍ନର ଖଣି ଥାଉ, ଏସବୁ ଥାଇ ଯଦି ତା ଭିତରେ ସନ୍ତୋଷ ନାହିଁ, ଜବ ନମିଲେ ସନ୍ତୋଷ ଧନ, ଏ ଧନ ଧୂଲି ସମାନ। ଆପଣ ବହୁତ ଭଲ ଘର କରିଥାନ୍ତୁ, ବଢ଼ିଆ ପାଠ ପଢ଼ିଥାନ୍ତୁ, କିନ୍ତୁ ଶାନ୍ତି ନାହିଁ, ଲାଭ କ'ଣ ଅଛି? କହିବାର କଥା ଯେ ଆମେ କାହାର ରୂପ ସୌନ୍ଦର୍ଯ୍ୟକୁ ଦେଖି ଈର୍ଷା କରିବା ଉଚିତ ନୁହେଁ। କିନ୍ତୁ ଆଜି ଶୈବା ଯେତେବେଳେ ଦେଖିଲେ ତାଙ୍କର ସ୍ୱାମୀ ଜାମକ ଅନ୍ୟ ଗୋଟିଏ କନ୍ୟାକୁ ବସେଇ ଆଣିଛନ୍ତି ରଥରେ, ଭାରି କୋପ କଲେ। ତାପରେ କ'ଣ ଘଟଣା ଘଟିଲା ଆସନ୍ତୁ ଆସ୍ୱାଦନ କରିବା। କୋପେ ବୋଇଲା ରାଜା ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୈବା ବଚନ ଶୁଣି ରାଏ ହୃଦେ ପାଇଲା ମହାଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ମଧୁର ଉତ୍ତର, ଏ କନ୍ୟା ବଧୂ ଯେ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୈବ୍ୟା ବୋଲଇ କୋପ ବହି, ଏ ଜନ୍ମେ ପୁତ୍ର ତୋର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଣିଛୁ ସପତଣୀ ଅର୍ଥେ, ଏବେ ତୁ ଭଣ୍ଡୁ ମୋହଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସେ ଶୈବାର ବଚନ, ମଧୁରେ ବୋଲଇ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଯେ ପୁତ୍ର ଉପୁଜିବ, ଏ କନ୍ୟା ସେ ବିବାହ ହୋଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ହୋଇବ ମୋ ବଂଶ, ତା ଶୁଣି ଶୈବ୍ୟା ହେଲା ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁବନେ କଲା ସେ ପ୍ରବେଶ, ଆନନ୍ଦେ ହୋଇ ହସ ହସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସୁନ୍ଦରୀ କନ୍ୟାଟାକୁ ଦେଖି ଶୈବ୍ୟା ଯେତେବେଳେ କ୍ରୋଧ ପରବଶ ହେଇ କହିଲେ, ଇଏ କିଏ, ଆକୁ କାହିଁକି ଆଣିକି ତୁମେ ଆସିଛ? ନା ଦେବୀ, ତମେ ଚିନ୍ତା କର ନା। ହସି ହସି ଅତ୍ୟନ୍ତ ମଧୁର ଭାଷାରେ କହିଲେ, ଆରେ ଏ କନ୍ୟାଟି ମୁଁ ଆଣିଛି ଆମର ବୋହୂ କରିବା ପାଇଁ, ଆମର ପୁତ୍ରବଧୂ ହବ। ନା ଜମା ତ ପିଲା ଜନ୍ମ ହେଇନି, ଆକୁ ବୋହୂ କରିବାକୁ ଆଣିଛ? ତୁ ତ ଅପୁତ୍ରିକ, ଏପର୍ଯ୍ୟନ୍ତ ତୁ ପୁତ୍ରଟିଏ ଜନ୍ମ କରିପାରିଲୁନି, ଆଉ ୟାକୁ ପୁଣି ବୋହୂ କରିବୁ କେମିତି? ତଥାପି ମଧୁର ଭାଷାରେ କହିଲେ ମହାରାଜ, କହିଲେ ଦେଖ ରାଣୀ, ମଧୁରେ ବୋଲଇ ରାଚନ, ଶୁଣି ସେ ଶୈବ୍ୟାର ବଚନ, ଏବେ ଯେ ପୁତ୍ର ଉପୁଜିବ ଏ କନ୍ୟା ସେ ବିବାହ ହୋଇବ, ଏବେ ଆମର ନିଶ୍ଚୟ ପୁଅ ହବ, ଆଉ ଏ କନ୍ୟାକୁ ଆମେ ତାକୁ ହିଁ ବାହାଘର କରିବା। ନା ନା, ତମେ ମୋତେ ଭଣ୍ଡୁଛ କଥା କହି, ତମେ ଆକୁ ଆଣିଛ ମୋର ସଉତୁଣୀ କରିବା ପାଇଁ, ତମେ ବୋଧେ ଦ୍ୱିତୀୟ ବିବାହକୁ କରିବ। ତେଣୁ ଆରେ ଦେବୀ, ଜମା ଚିନ୍ତା କରନା, ନିଶ୍ଚୟ ଆମର ପୁଅ ହବ, ଏଇ କନ୍ୟାଟିକି ଆମେ ବୋହୂ କରିବା। ଆଉ ଶୁଣ, ଅନେକ ହୋଇବ ମୋ ବଂଶ, ତା ଶୁଣି ଶୈବ୍ୟା ହେଲା ତୋଷ, ମୋର ବହୁତ ପିଲା ଜନ୍ମ ନେବେ। ଏକଥା କହି ଯେତେବେଳେ ଉଭୟ ପ୍ରବେଶ କରିଛନ୍ତି, ହସ ହସ ହେଇ ଭୁବନେ ପ୍ରବେଶ କରିଛନ୍ତି, ପିତୃପୁରୁଷମାନେ ସନ୍ତୁଷ୍ଟ ହେବାରୁ ସେଇ ଦେବୀଙ୍କ ଗର୍ଭରେ ପିଲାଟିଏ ରହିଲା, ପୁତ୍ର ଜନ୍ମ ହେଲା। ସୁନ୍ଦରେ ଜଗତ ମହିଳା ବିଦର୍ଭ ତାକୁ ନାମ ଦେଲା। ସେଇ ପୁଅଟିର ନାଁ ରହିଲା ବିଦର୍ଭ। ସେଇ କନ୍ୟାକୁ ସେ ପୁତ୍ରକୁ ବିବାହ ଦେଲେ। ଏଇ କଥାକୁ ଆଜି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି। ସେ କନ୍ୟା ପୁତ୍ର ବିବାହ କଲା, ଶୁଣ ହୋ ଗୋବିନ୍ଦର ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଦୁବଂଶାନୁଚରିତଂ ନାମ ତ୍ରୟବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।